କିଷାନ, କିଷାନ, କିଷାନ। ଯଦି ଆପଣ ଜଣେ କିଷାନ, ତାହେଲେ ଆପଣଙ୍କ ପାଇଁ ଆସିଛି ବହୁତ ବଡ଼ ଖୁସି ଖବର। ଓଡ଼ିଶାର 16 ଲକ୍ଷ ଚାଷୀ ଭାଇଙ୍କ ବ୍ୟାଙ୍କ ଖାତାକୁ ଆସିବ 6000 ଟଙ୍କା। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଯଦି ଆପଣ ଜଣେ ଚାଷୀ, ତାହେଲେ ଭିଡ଼ିଓକୁ ଫଟାଫଟ ଲାଇକ୍ କରନ୍ତୁ। ତଳେ ଥିବା ଲାଲ କଲର ବଟନଟିକୁ ଟଚ୍ କରି ସବସ୍କ୍ରାଇବ୍ କରି ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ୍ ଓକେ କରି ରଖନ୍ତୁ, ଯାହାଦ୍ୱାରା ଓଡ଼ିଶାର ସବୁ ଚାଷୀ ଭାଇଙ୍କ ଭିଡ଼ିଓ ଅପଲୋଡ଼ ଆପଣ ସର୍ବେ ପ୍ରଥମେ ଜାଣିପାରିବେ। ଦେଖନ୍ତୁ, ଚାଷୀ ଭାଇଙ୍କ କଥା ଆଜି ଓଡ଼ିଶାରେ ବେଶୀ ଚର୍ଚ୍ଚା ହେଉଛି, କାରଣ କାଳିଆ ଯୋଜନା ପରି ପିଏମ୍ କିଷାନ ଯୋଜନାରେ ଚାଷୀ ଭାଇଙ୍କ ବ୍ୟାଙ୍କ ଖାତାକୁ 6000 ଟଙ୍କା ଦେଉଛନ୍ତି ମୋଦି ସରକାର। ଏପଟେ ଓଡ଼ିଶାର ପିଏମ୍ କିଷାନ ଯୋଜନାରେ 40.5 ଲକ୍ଷ ଚାଷୀ ପଞ୍ଜୀକରଣ କରିଥିବା ବେଳେ ମାତ୍ର 24 ଲକ୍ଷ 50 ହଜାର ଚାଷୀଙ୍କୁ ମିଳିଛି ପିଏମ୍ କିଷାନ ଯୋଜନାରେ ଟଙ୍କା। କିନ୍ତୁ ଏଥିରେ ହସ୍ତକ୍ଷେପ କରିବାକୁ ଧର୍ମେନ୍ଦ୍ର ପ୍ରଧାନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ପ୍ରସ୍ତାବ ଦେଇଛନ୍ତି। ଅର୍ଥାତ୍ ଯଦି ନବୀନ ପଟ୍ଟନାୟକ ଚାହିଁବେ, ତାହେଲେ ଓଡ଼ିଶାର 16 ଲକ୍ଷ ଚାଷୀଙ୍କୁ ମିଳିପାରିବ ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ 6000 ଟଙ୍କା। ଆପଣଙ୍କୁ ବର୍ତ୍ତମାନ ସୁଦ୍ଧା କିଷାନ ଯୋଜନା କି କାଳିଆ ଯୋଜନା ଟଙ୍କା ମିଳିଛି ନା ନାହିଁ, ଫିଡ଼ବ୍ୟାକ୍ ନିଶ୍ଚୟ ଦେଇପାରିବେ। ଆଗାମୀ ମାସରେ କିଷାନ ଯୋଜନାର 2000 ଟଙ୍କା ବା କିସ୍ତି ଟଙ୍କା ପଠାଇବେ ମୋଦି ସରକାର। ଯଦି ଓଡ଼ିଶା ସରକାର ଚାହିଁବେ, ତାହେଲେ 16 ଲକ୍ଷ ଚାଷୀଙ୍କୁ ପିଏମ୍ କିଷାନ ଯୋଜନାରେ 6000 ଟଙ୍କା ମିଳିପାରିବ ବୋଲି ସୂଚନା ଆସିଛି। ସେଥିପାଇଁ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ। ସମସ୍ତ ଚାଷୀ ଭାଇଙ୍କ ପାଖରେ ଏହି ଭିଡ଼ିଓ ପହଞ୍ଚିବା ନିହାତି ଦରକାର।